ଗାଁ ଭିତରେ ଭାଲୁ, ମାକୁ ଛାଡ଼ି ଜନବସତି ଭିତରକୁ ପଶି ଆସିଛି ଛୁଆ ଭାଲୁ। ବାଲେଶ୍ୱର ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡର କାଳନ୍ଦୀଚରଣ ଜେନାଙ୍କ ବାଡ଼ିରୁ ଏକ 4 ମାସର ଛୁଆ ଭାଲୁକୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ମହୁଲ ଲୋଭରେ ଭାଲୁ ଛୁଆଟି ଜଙ୍ଗଲରୁ ଚାଲି ଆସି ଜନବସତି ଭିତରେ ପଶିଯାଇଥିଲା। ଗାଁ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛୁଆ ଭାଲୁକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଅଧିକ ସୂଚନା ପାଇଁ ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଜଗନ୍ନାଥ, ଜନବସତି ଭିତରକୁ, ଗାଁ ଭିତରକୁ ଭାଲୁ ଛୁଆଟି ପଶି ଆସିଥିଲା, ସୁରକ୍ଷିତ ଭାବରେ ଛଡ଼ାଯାଇଛି ଛୁଆ ଭାଲୁକୁ ଉଦ୍ଧାର କରି ଜଙ୍ଗଲରେ। ଜଗନ୍ନାଥ।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଆମେ ଯଦି କହିପାରିବା ନୀଳଗିରି ହେଉଛି ଏକ ଭାଲୁ ବହୁଳ ଅଞ୍ଚଳ, କାରଣ ବିଭିନ୍ନ ସମୟରେ ଭାଲୁର ସଂଖ୍ୟା ଦେଖିବାକୁ ମିଳିଥାଏ। କାରଣ ଆମେ ଯଦି କହିପାରିବା ଯୋଉ ଭାଲୁଟି ଯୋଉ ରହିଛି ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡର ଯୋଉ ରହିଛି କାଳନ୍ଦୀ ଚରଣ ଜେନାଙ୍କ ବାଡିରେ, ଗତକାଲି ଯୋଉ କହିପାରିବା ସିଏ ଯେତେବେଳେ ଯାଇଥିଲେ ବାଡିକୁ ଯୋଉ ଅଳିଆ ସଫା କରିବା ପାଇଁ, ଏବଂ ଅଳିଆ ସଫା କରିବା ସମୟରେ ହଠାତ୍ ସେ ଭାଲୁଟି ଏକ ଛୋଟିଆ କୁଣ୍ଡ ଭିତରେ ନଜର ଆସିଥିଲା ଏବଂ ସେ ଭାଲୁଟିକୁ ଦେଖି ସେ ପୁରା ଭୟଭୀତ ହେଇଯାଇଥିଲେ। ଏବଂ ଯାହା ପରବର୍ତ୍ତୀ ସମୟରେ ଯେ ଆମେ ଯଦି କହିପାରିବା ଯୋଉ ସେ ଭାଲୁକୁ ଦେଖିବା ପାଇଁ ଯେ ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହେଇଯାଇଥିଲେ ଏବଂ ରୁଣ୍ଡ ହେବା ଫଳରେ ଯୋଉ ସ୍ଥାନୀୟ ଲୋକମାନେ ଦେଇ ବନ ବିଭାଗକୁ ଅବଗତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ଆସି ଭାଲୁ ଛୁଆଟିକି, 4 ମାସର ଭାଲୁ ଛୁଆଟିକି ଉଦ୍ଧାର କରିଥିଲା। ଏବଂ ଯାହା ବନ ବିଭାଗ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ କହିବା କଥା ଯୋଉ ବର୍ତ୍ତମାନ ଯୋଉ ମହୁଲ ପାଚିବାର ସମୟ, ଯୋଉ ମହୁଲ ପାଚିବା ସମୟ, ମହୁଲ ଖାଇବା ପାଇଁ ବିଭିନ୍ନ ଗଛ ପାଖକୁ ଯୋଉ ମହୁଲ ଖାଇବା ପାଇଁ ଆସିଥାନ୍ତି ବିଭିନ୍ନ ଜନ୍ତୁମାନେ। ତେବେ ସେ ଭାଲୁଟି ଯେତେବେଳେ ସେ ଜଙ୍ଗଲରୁ, ଯେ ନୀଳଗିରି ଜଙ୍ଗଲରୁ ଆସି ସେଇ ଯେତେବେଳେ ସେ ମହୁଲ ଗଛ ମୂଳରେ ମହୁଲ ଖାଇବା ଚକରରେ ଆସି ଏବଂ ଯୋଉ ଭାଲୁଟି ସେ ଆଉ ତାଙ୍କ ମା ଭାଲୁ ସହିତ ଆସିଥିଲା ଏବଂ ମା ଭାଲୁଟି ଛାଡି ଜଙ୍ଗଲ ମୁହାଁ ହେଇଥିଲା, ମା ଭାଲୁଟି ଛୁଆ ଭାଲୁ ଛାଡି। ତେବେ ଏ ନେଇ ଆମେ ଯଦି କହିପାରିବା ଯୋଉ ସ୍ଥାନୀୟ ଲୋକମାନେ ଦେଖି ଭାଲୁକୁ ଦେଖି ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ପୂର୍ବରୁ ଆମେ ଦେଖିଛେ ଭାଲୁର କରାଳ ରୂପ ମଧ୍ୟ ଦେଖିବାକୁ ମିଳୁଛି। କେତେବେଳେ ଭାଲୁ ଯୋଉ ମଣିଷ ଆଉ ଭାଲୁଙ୍କ ସାମ୍ନାସାମ୍ନି ହବା ଦ୍ଵାରା ମଣିଷର କେତେବେଳେ ବହୁତ କ୍ଷତି ମଧ୍ୟ ହେଇଛି। ତେବେ ଏ ନେଇ ଯୋଉ ନୀଳଗିରି ବାସିନ୍ଦା ପୁରା ଭାଲୁକୁ ଦେଖି ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ସୁନିତା।
ଧନ୍ୟବାଦ ଜଗନ୍ନାଥ ଦାସ, ଆମ ନୀଳଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।